ତମେ କିଏ?
ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ଡେଲିଭରି ଅଛି।
ଡେଲିଭରି? ହଁ, ଏ ଘରେ ପିଲା ଛୁଆ ପରା କଣ?
ନାଇଁ ମ୍ୟାଡ଼ାମ, ମୁଁ ଫ୍ଲିପକାର୍ଟରୁ ଅଛି, ମାଲ ଅର୍ଡର ଥିଲା, ଡେଲିଭରି ଦେବା।
ଓହୋ, ମୁଁ ଭାବିଲି।
ତମେ ତ ଖାଲି ଭାବୁଛ, ନାଁଟା ବେଙ୍ଗାଳି ଲାଗୁଛି। ହଁ, ଫୁଙ୍କିଲେ ବାଜିବ। 640।
ହଁ?
640।
ଆଉ ସେମିତି କେମିତି? ମୋ ବାପା କହିଛି, ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର।
କଣ?
ଆଗେ ଦେଖିବି ଜିନିଷ କାମ ଦଉଛି ନା, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, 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 ସେମିତି ନିୟମ ନାହିଁ। ଆପଣ ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ଦେଲେ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
ତମେ ତ ବାପାଙ୍କ ଟଙ୍କା ଭାଗି ଦେବା ପାଇଁ।
ହଁ।
ଆପଣ ଜିନିଷ ମଗେଇଛନ୍ତି, ଜିନିଷ ପାଇଲେ, ଗୋଟେ ଟଙ୍କାଟା ଦେବେନି?
ଏଥିରେ ଲେଖା ହେଇଛି ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରେଇବ।
ହଁ, କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖା, ଆମର କିଛି ଦୋଷ ନାହିଁ। ଆପଣ ପାର୍ସଲ ମଗେଇଲେ, ପାଇଗଲେ, 640 ଦେଇଦେବି।
ମତେ ଆଗେ କହିଲ, ଏଇଟା କେତେ କେମିତି କେତେଟା ଖାଇବି?
ତାକୁ ବୁଝେଇବାକୁ ପଡ଼ିବ?
ହଁ।
କି ହଇରାଣ ମଣିଷ ପଡୁଛି, ମତେ ଠିକ ଦେଖା ପଡୁଛି ନା କଣ? ମତେ 40 ହେଲାଣି ପ୍ରାୟ।
ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ଫେଙ୍ଗିଦେବି ଜିନିଷଟା। ମୁଁ ତ କାମ କରୁନି। ଟୋଟାଲ 23 ବର୍ଷର ଟଙ୍କା, ଟୋଟାଲ 23 22 ବର୍ଷର ମୋ ମ୍ୟାରେଜ ହେଇଥିଲା, 22ରେ ହେଲାନି। ବାହାରେ 22 ବର୍ଷ ସ୍ୱାମୀ ଠକିକି ଚାଲିଯିବ। ମୁଁ କାଲି ଥିଲି ଝିଅ ଦେଖିବା ପାଇଁ। ଲୋ ମା ଲୋ, ସେ ଝିଅକୁ ଦେଖିଲା ନାକ ନାହିଁ। ଶଳା ହାଣ୍ଡି ଗଳାଟା ଆହୁରି ସଫା। ମୁଁ ଦେଖିକି କ୍ୟାନସଲ କରିଦେଲି। ସେ କଥା କଣ ଏତେ ବେଳା ବେଳି ହେଇଯାଉ ତ? 23 ବର୍ଷ 40 ହେଲାଣି।
ଏମିତି କେମିତି ହବ?
ଆଉ ମ୍ୟାଡ଼ାମ, 2024 ମସିହା।
ହଁ।
ହାଇସ୍କୁଲ ଝିଅଟା ପିଲାର ମା ହେଲାଣି, ମୋର କାହିଁ ହବନି? ମୋ ଲେଖା ହେଇଛି ଶୋଇଲା ପୂର୍ବରୁ ଗୋଟେ ଟାବଲେଟ୍ ଆଉ।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ଓହୋ ମ୍ୟାଡ଼ାମ, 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 ଦେଖ ଦେଖ ଦେଖ, ସେମିତି ନାହିଁ, ମତେ 640 ଦେଇଗଲେ।
ଆଉ ତମେ କିଏ? ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର।
ଓ ମ୍ୟାଡ଼ାମ, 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 କଣ ଇଏ ବାପା କହିଛି? ବାପା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କା ପରମିଶନରେ ଘର ଭିତରେ ପଶିଲ?
ଦେଖନ୍ତୁ ଆଜ୍ଞା, ଆମର ପରମିଶନ ଦରକାର ନାହିଁ, ସେଟା ଗେଟ୍ ଖୋଲି ଭିତରେ ବସ।
ହଁ, ବିନା ପରମିଶନରେ? ଆରେ, ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ହାଇ, ଇଏ ତମ ଶାଳୀ?
ହଁ।
ଶାଳୀ କି ଘର ରଖିଛ?
କାଇଁ, ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବନି?
ନା, ସେ କଥା ନୁହେଁ, ତମ ସ୍ତ୍ରୀ।
ଆରେ, ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥାନ୍ତି?
ସ୍ତ୍ରୀ ନାହିଁ?
ନା।
ନାହିଁ?
ନା।
କି ସିକ୍ୱେନ୍ସ!
ତାର କଣ ପ୍ରୋବ୍ଲେମ ହେଲା? ଷଣ୍ଢ ଜିନିଷ ତ ଷଣ୍ଢ ବୋହୁଛି, ବୋଦାର କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନା ରେଳ ଦୁର୍ଘଟଣା ହେଲା, ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ବର୍ଷା ଦିନେ ବର୍ଷା ନାହିଁ, ଲୋକଙ୍କର ବିଚଣା ଅଛି, ଛତା ନାହିଁ।
ତୋ ମା ଘୋଇତା ନାହିଁ।
ତମ ସ୍ତ୍ରୀ ନାହିଁ?
ହଁ।
ଶାଳୀକି ଘର ରଖିଛ?
ହଁ।
ଏଇଟା ଗୋଟେ ମୋ ଓଡ଼ିଆ ସଂସ୍କୃତି ସମ୍ପନ୍ନ।
ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା, ଟିଭି ଦେଖିବା।
ବାह ବାହ, ଏଇ ପଦ କଥା କହିଲ, ସଂସ୍କୃତି ସମ୍ପନ୍ନ ଭଳିଆ କଥା, ଭଦ୍ରଲୋକ ଭଳିଆ ଲାଗିଲା।
ଭଦ୍ର ଲୋକ?
ନିଶ୍ଚିତ।
କେମିତି?
ଆଉ
ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛୁ?
ହଁ।
ମୁଁ ଭଦ୍ର ଲୋକ।
ଏତେ ଶୀଘ୍ର ଭୁଲି ଯାଉଛ?
କଣ?
ପିଲାଦିନ ସାହିତ୍ୟ ଆମେ କଣ ପଢୁଛନ୍ତି?
କଣ ପଢିଛନ୍ତି?
ଆସରେ ପିଲାଏ ବଣକୁ ଯିବା, ପାତଲା ପାତଲା କେମିତି ଖାଇବା। ଆସରେ ପିଲାଏ ସାଙ୍ଗ ହେଇ ବଣକୁ ଯିବା, ପାତଲା ପାତଲା।
ତୁ କିଏ କହନି?
ତୁଷୁର ସାଣି ଲୋକ ମହା ଚାଲାକ ଅଛି।
ଏଇ ନା, ମୋ ଶାଳୀକି ଦେଖି ଆ ଭିତରେ ତା ନାଁଟା ବି ଚେଞ୍ଜ କରିଦେଲି।
ନା,
ତା ନାଁ ପେହେକାଲି, ତୋ ନାଁ ସୁରସୁର।
ତୁଷୁର ସାଣି।
କୁଆଡ଼େ ଆଇଛୁ?
ଡେଲିଭରି ଅଛି।
ଏ, ମୋ ଘରେ କାହାର ପିଲା ହବ ନା କଣ? ତୁ କଣ ଡାକ୍ତର?
ନାଇଁ, ମୁଁ ଫ୍ଲିପକାର୍ଟ ଅଛି, ମାଲ ଅର୍ଡର ଥିଲା।
ଆଉ ସେଇ କଥାଟା ମତେ ସେତେବେଳୁ କହୁ, ମୁଁ ଇଆଡ଼େ ସିଆଡ଼େ କହିଚାଲିଛି।
335।
କେତେ କେତେ?
335।
335।
35।
ଏଇଟା କାମ ଦବ ଟି?
ଆଜ୍ଞା।
ଏଟା କାମ ଦବ ଟି?
ଆଜ୍ଞା, କୋଉଥିପାଇଁ ମଗେଇଛନ୍ତି, କଣ ପାଇଁ ମଗେଇଛନ୍ତି, କାମ ଦବ ନାହିଁ ମୁଁ କେମିତି କହିବି?
ଇଏ ପରା ସେଇ
ସେଇ
ସେଇ ସେଇ
କୁଇ କୁଇ
ସେଇ ସେଇ
କୁଇ କୁଇ।
ଶକ୍ତିବର୍ଦ୍ଧକ ବଟିକା।
ଇଏ କଣ ତମ ଶାଳୀ ପାଇଁ?
ଆଉ ନା ଶଳା, ତାକୁ ଦେବି, ଏଗୁଡ଼ାକ ମୋ ପାଇଁ। ଶଳା, ସେ ଯେତିକି ଅଛି ମୁଁ ତାକୁ ସମ୍ଭାଳି ପାରୁନି। ମତେ କୁଣ୍ଢେଇ ଧରି ବେଳେ ବେଳେ ଜାକି ଦଉଛି। କହନା, ଆମ ହାଡ଼ ସବୁ କଡ଼ କଡ଼ ହେଇଯାଉଛି। ଶଳା, ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ ଖାଲି କୁଁ କୁଁ। ଶଳା, ତାକୁ ଦେବି, ଏଗୁଡ଼ାକ ମୁଁ ଖାଏ।
ଆଜ୍ଞା, ଏ ଖରାବେଳେ
ସେଥିରୁ କଣ ପାଇବୁ? 3 ବର୍ଷ ହେଇଗଲା, ତା ସ୍ୱାମୀ ମଲା ପରଠୁ ମୋରି ଘରେ ଅଛି। ଆଗେ ଚିହ୍ନେଇ ଦେବି ମୁଁ କିଏ।
ପାଣି କାଇଁ?
ରଖ ପାଣି ପାଣି ଦେଖଉଛୁ। ବିନା ପାଣିରେ ଡଙ୍ଗା ଚାଲିଛି, ପାଣି ଦେଖ।
ଆଜ୍ଞା, ରୁହନ୍ତୁ, ରୁହନ୍ତୁ। କେତେଟା ଖାଇଲେଣି?
3।
ବ୍ରେକ୍ ଦିଅ।
ୟା ଭିତରେ 5 ଅଛି, ସବୁ ଖାଇବି।
ନା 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 ନା, ମୋ ରିକ୍ୱେଷ୍ଟ ପୁରୁଣା ଗାଡ଼ି, ମୋବିଲ ପଡ଼ିଗଲାଣି। ସେ 5 ନମ୍ବର ଗିୟର ପିଲା ଧଡ଼ା ଟ୍ରାକ୍ଟର ରହିବ ଟି?
କୋଉଠି